ଦିନ ଥିଲା 8 ଡିସେମ୍ବର 2021। ଏହି ଦିନକୁ କେବେ ବି ଭୁଲା ଯାଇପାରିବ ନାହିଁ, କାହିଁକିନା ସେଇଦିନ ଭାରତ ମାତା ହରାଇଥିଲା ତାର ଏକ ସୁଯୋଗ୍ୟ ସନ୍ତାନ। ତାମିଲନାଡ଼ୁର କୁନ୍ନୁରରେ Chief of Defence Staff General Bipin Rawat ଓ ତାଙ୍କର ପତ୍ନୀ, ତା ସହିତ ଅନ୍ୟ ଅଧିକାରୀମାନଙ୍କର ହେଲିକପ୍ଟର ଦୁର୍ଘଟଣାରେ ମୃତ୍ୟୁ ଘଟିଥିଲା। ଇଣ୍ଡିଆନ୍ ଏୟାରଫୋର୍ସ ତାର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ଦୁର୍ଘଟଣାଗ୍ରସ୍ତ ବିମାନ ବିଷୟରେ ସୂଚନା ଦେଇଥିଲେ। କହିଥିଲେ କି ଦୁର୍ଘଟଣାଗ୍ରସ୍ତ ହେଲିକପ୍ଟରଟି Mi-17V5 helicopter ଥିଲା। ଏହି ଦୁର୍ଘଟଣା କିପରି ହୋଇଥିଲା ଓ ଏହାର କାରଣ କ'ଣ ଥିଲା, ତାହା କେବଳ ବ୍ଲାକ୍ ବକ୍ସରୁ ହିଁ ମିଳିପାରିବ। ସବୁଠାରୁ ବଡ଼ କଥା ଏହା କି ଦୁର୍ଘଟଣାଗ୍ରସ୍ତ ହୋଇଥିବା ହେଲିକପ୍ଟର ବ୍ଲାକ୍ ବକ୍ସ ମିଳିସାରିଛି। ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଏହାର ନାମ ବ୍ଲାକ୍ ବକ୍ସ କାହିଁକି ରଖାଯାଇଛି ଓ ଏହାର କାମ କ'ଣ ଓ ଏହା ଏତେ ସୁରକ୍ଷିତ କିପରି ରହିଥାଏ। ଯେତେବେଳେ ହେଲିକପ୍ଟର ଧ୍ୱଂସ ହୋଇଯାଇଥାଏ, କିନ୍ତୁ ଏହା ପୁରାପୁରି ସୁରକ୍ଷିତ ରହିଥାଏ। ପ୍ରଥମେ ଆରମ୍ଭ କରିବା ଏହାର ନାମରୁ। ଏହାର ନାମ ବ୍ଲାକ୍ ବକ୍ସ ହୋଇଥାଏ। ଏବେ ଆପଣମାନେ ଭାବୁଥିବେ କି ଏହା କଳା ରଙ୍ଗର ହୋଇଥିବ, କିନ୍ତୁ ଏହା ଦେଖିବାକୁ ନାରଙ୍ଗୀ ରଙ୍ଗର ହୋଇଥାଏ, କାହିଁକି ନା ନାରଙ୍ଗୀ ରଙ୍ଗ ଦୁର୍ଘଟଣା ସ୍ଥଳରେ ବହୁତ ଦୂରରୁ ଦେଖାଯାଇଥାଏ। କିନ୍ତୁ ଏହାର ନାମ ବ୍ଲାକ୍ ବକ୍ସ କାହିଁକି ରଖାଯାଇଛି? ଏହାର ନାମ ବ୍ଲାକ୍ ବକ୍ସ ଏଥିପାଇଁ ରଖାଯାଇଛି, କିଛି ଲୋକମାନେ କହିଥାନ୍ତି କି ପ୍ରଥମେ ପ୍ରଥମେ ଏହାର ରଙ୍ଗ ବ୍ଲାକ୍ କଲର୍ ହେଉଥିଲା, ସେଥିପାଇଁ ଏହାର ନାମ ଏପରି ରଖାଯାଇଛି। ଆଉ କିଛି ଲୋକମାନେ କହିଥାନ୍ତି କି ଏହା ଦୁର୍ଘଟଣା ସହିତ ଜଡ଼ିତ, ସେଥିପାଇଁ ଏହାର ନାମରେ ବ୍ଲାକ୍ ଶବ୍ଦର ବ୍ୟବହାର କରାଯାଇଛି, ଯେପରି ବ୍ଲାକ୍ ଫ୍ରାଇଡେ। ଏବେ ଜାଣିବା ବ୍ଲାକ୍ ବକ୍ସ କ'ଣ ଓ ଏହାର କାମ କ'ଣ। ଯେତେବେଳେ କୌଣସି ବିମାନ ଦୁର୍ଘଟଣା ଘଟିଥାଏ, ସେଥିରେ ବହୁତ କମ୍ ଏପରି ଜିନିଷ ଥାଏ କି ଯାହା ସୁରକ୍ଷିତ ରହିପାରିଥାଏ, କାହିଁକି ନା ବିମାନ କ୍ରାସ୍ ହେବା ସମୟରେ ଏତେ ଉଚ୍ଚାରେ ହୋଇଥାଏ କି ତା ତଳେ ପଡ଼ିବା ପରେ ବହୁତ କମ୍ ସମ୍ଭାବନା ଥାଏ କି କୌଣସି ଜିନିଷ ବଞ୍ଚିଯିବ। ଏଥିପାଇଁ ଏହାର କୌଣସି ପ୍ରମାଣ ମିଳିପାରିବ ନାହିଁ କି ଦୁର୍ଘଟଣାର କାରଣ କ'ଣ ଥିଲା ଓ ଭବିଷ୍ୟତରେ ଏହାକୁ କିପରି ରୋକାଯାଇପାରିବ। ଏଥିପାଇଁ କୌଣସି ବି ବିମାନରେ ଦୁଇଟି ଡିଭାଇସ୍ ବହୁତ ସୁରକ୍ଷିତ ସହିତ ଲଗାଯାଇଥାଏ। ଏତେ ସୁରକ୍ଷିତ କି ଯେପରି ଦୁର୍ଘଟଣାର କୌଣସି ବି ପ୍ରଭାବ ତା ଉପରେ କିଛି ବି ପଡ଼ିବ ନାହିଁ। ଯଦି ବିମାନ ଦୁର୍ଘଟଣାରେ ପାଣି ବା ସମୁଦ୍ରରେ ବୁଡ଼ିଯାଏ, ତା ଭିତରେ ବି ଏହି ଡିଭାଇସ୍ କାମ କରିବ। ଏହି ଦୁଇ ଡିଭାଇସ୍କୁ ବ୍ଲାକ୍ ବକ୍ସ କୁହାଯାଇଥାଏ। ଏଥିରେ ପ୍ରଥମ ଡିଭାଇସ୍ଟି କକପିଟ୍ ଭଏସ୍ ରେକର୍ଡର। ଏହା କକପିଟ୍ରେ ହେଉଥିବା ଦୁଇ ପାଇଲଟଙ୍କ କଥା ଓ କକପିଟ୍ରେ ଅନ୍ୟ ଶବ୍ଦକୁ ରେକର୍ଡ କରିଥାଏ। ତା ସହିତ ରେଡ଼ିଓରେ ହେଉଥିବା କଥାକୁ ବି ରେକର୍ଡ କରିଥାଏ, ଯାହା କକପିଟ୍ ଓ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ଭିତରେ ହୋଇଥାଏ। ଏଥିରେ ଦୁର୍ଘଟଣା ଘଟିବାର 2 ଘଣ୍ଟା ପୂର୍ବର ସବୁ କଥା ରେକର୍ଡ ରହିଥାଏ। ଓ ଦ୍ୱିତୀୟଟି ଡିଜିଟାଲ ଫ୍ଲାଇଟ୍ ଡାଟା ରେକର୍ଡର ହୋଇଥାଏ। ଏଥିରେ ବିମାନର ଉଡ଼ାଣ ବିଷୟରେ ରେକର୍ଡ ରହିଥାଏ, ଯେପରି ଗତି, ଉଚ୍ଚତା, ଭର୍ଟିକାଲ ସ୍ପିଡ୍, ଟ୍ରାକ୍, ଇଞ୍ଜିନ୍ ଓ ଫ୍ଲାଇଟ୍ କଣ୍ଟ୍ରୋଲ, ଏହିପରି 90 ପ୍ରକାରରୁ ଅଧିକ 24 ଘଣ୍ଟାରୁ ଅଧିକ ବିଷୟରେ ରେକର୍ଡ ରହିଥାଏ। ଏହି ଡିଭାଇସ୍ ଗୁଡ଼ିକ ବିମାନର ପଛ ଭାଗରେ ଲଗାଯାଇଥାଏ, କାହିଁକିନା ଦୁର୍ଘଟଣା ସମୟରେ ବିମାନର ପଛ ଭାଗ ଅପେକ୍ଷାକୃତ କମ୍ କ୍ଷତି ହୋଇଥାଏ। ଏବେ ଜାଣିବା ଏହି ଡିଭାଇସ୍ଟି କିପରି ଏତେ ସୁରକ୍ଷିତ ରହିଥାଏ। ଆମେ ଆଗରୁ ଜାଣିଛନ୍ତି କି ବିମାନ ଏତେ ଉଚ୍ଚରୁ ପଡ଼ିଥାଏ ଯେ ବହୁତ କମ୍ ସମ୍ଭାବନା ଥାଏ କି କୌଣସି ଜିନିଷ ସୁରକ୍ଷିତ ରହିବ। କିନ୍ତୁ ବ୍ଲାକ୍ ବକ୍ସ ସବୁବେଳେ ସୁରକ୍ଷିତ କିପରି ରହିଥାଏ? ଆକ୍ଚୁଆଲି ବ୍ଲାକ୍ ବକ୍ସକୁ ଏଥିପାଇଁ ତିଆରି କରାଯାଇଥାଏ ଯେପରି ସେ ବଡ଼ରୁ ବଡ଼ ଦୁର୍ଘଟଣାକୁ ସହିପାରିବ। ଏହି ବାକ୍ସଟି ଟାଇଟାନିୟମରେ ତିଆରି ହୋଇଥାଏ। ଟାଇଟାନିୟମ ଏକ ବହୁତ ମଜବୁତ ଧାତୁ ହୋଇଥାଏ। ଏଥିରେ ଚାରୋଟି ଲେୟର ଥାଏ: ଆଲୁମିନିୟମ, ବାଲି, ଷ୍ଟେନଲେସ୍ ଷ୍ଟିଲ୍ ଓ ଟାଇଟାନିୟମ। ଏହି ଡିଭାଇସରେ ଯେଉଁ ଡାଟା ଡିଜିଟାଲି ସେଭ୍ ହୋଇନଥାଏ, ଯେପରି ତାହା ନଷ୍ଟ ହୋଇନଯାଉ, ସେଥିପାଇଁ ତାକୁ ସକ୍ ପ୍ରୁଫ୍ ବି ବନାଯାଇଥାଏ। ଏହା 1 ଘଣ୍ଟା ପର୍ଯ୍ୟନ୍ତ 11,000 ଡିଗ୍ରୀ ସେଲସିୟସ୍ ଓ 10 ଘଣ୍ଟା ପର୍ଯ୍ୟନ୍ତ 205 ଡିଗ୍ରୀ ସେଲସିୟସ୍ ତାପମାତ୍ରାକୁ ସହିପାରିଥାଏ। ବ୍ଲାକ୍ ବକ୍ସକୁ ଏଥିପାଇଁ ତିଆରି କରାଯାଇଥାଏ କି ଯେପରି ସେ ବଡ଼ରୁ ବଡ଼ ଦୁର୍ଘଟଣାକୁ ସହିପାରିବ। କିନ୍ତୁ ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ କି ପୁରା ବିମାନକୁ ବ୍ଲାକ୍ ବକ୍ସ ପରି ସୁରକ୍ଷିତ କାହିଁକି ବନାଯାଇ ନଥାଏ? ଏହା ଏଥିପାଇଁ ହୋଇନଥାଏ କି ବ୍ଲାକ୍ ବକ୍ସ ବନାଇବାର ଉଦ୍ଦେଶ୍ୟ କେବଳ ସେ ଦୁର୍ଘଟଣାରେ ନିଜକୁ ସୁରକ୍ଷିତ ରଖିବ, କିନ୍ତୁ ବିମାନକୁ ଏପରି ବନାଯାଇଥାଏ ଯେ ଯେପରି ସେ ଯାତ୍ରୀମାନଙ୍କୁ ସୁରକ୍ଷିତ ରଖିବ। ଯଦି ଯାତ୍ରୀମାନେ ବ୍ଲାକ୍ ବକ୍ସ ତିଆରି ହୋଇଥିବା ମେଟେରିଆଲରେ ତିଆରି ଜାହାଜରେ ବସିବେ, ତେବେ ଦୁର୍ଘଟଣାର ପ୍ରଭାବ ବହୁତ ଅଧିକା ପଡ଼ିବ। ଏହାକୁ ସହଜରେ ବୁଝିବାକୁ ଗଲେ ଆମେ ଏହାକୁ ବାଇକ୍ ହେଲମେଟ୍ ସହିତ ତୁଳନା କରିବା। ହେଲମେଟ୍ ଲୁହାରେ ତିଆରି ନ ହୋଇ ସବୁବେଳେ ଫାଇବରରେ ତିଆରି ହୋଇଥାଏ, କାହିଁକି ନା ଯଦି ହେଲମେଟ୍ ଲୁହାରେ ତିଆରି ହୋଇଥାନ୍ତା, ତେବେ ଆକ୍ସିଡେଣ୍ଟରେ ଲୁହା ମୁଣ୍ଡକୁ ଅଧିକ ପ୍ରଭାବ ପକାଇଥାନ୍ତା, କାହିଁକି ନା ଫାଇବରର ତିଆରି ହେଲମେଟ୍ ଆଘାତକୁ ନିଜେ ସହି ଫାଟି ଯାଇଥାଏ ଓ ମୁଣ୍ଡକୁ ସୁରକ୍ଷିତ ରଖିଥାଏ, କିନ୍ତୁ ଲୁହା ଫାଟି ନଥାଏ। ପୁରା ପ୍ରଭାବ ଆମ ମୁଣ୍ଡକୁ ହୋଇଥାଏ। ଏହା ଥିଲା ହେଲିକପ୍ଟରରେ ଲାଗୁଥିବା ବ୍ଲାକ୍ ବକ୍ସର ସମ୍ପୂର୍ଣ୍ଣ କାହାଣୀ।
ଆଶା କରୁଛୁ କି ଆପଣମାନେ ଏହା ବିଷୟରେ ଭଲ ଭାବେ ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଏହିପରି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଗୟାଧର ଶିଅଳ ଉଆର୍କୁ ସବସ୍କ୍ରାଇବ୍ କରନ୍ତୁ।